ମହାନଦୀରୁ ଅଭିନେତା ଅମ୍ଳାନଙ୍କର ପତ୍ନୀ ଉଦ୍ଧାର ଘଟଣା। ମୁହଁ ଖୋଲିଲେ ଅମ୍ଳାନଙ୍କ ପତ୍ନୀ। ସେ ଉପବାସ କରିଥିବାରୁ ତାଙ୍କୁ ଦୁର୍ବଳ ଲାଗୁଥିଲା। ପୂଜା ସାମଗ୍ରୀ ପକାଇବାକୁ ଗଲାବେଳେ ମୁଣ୍ଡ ବୁଲାଇ ଦେଇଥିଲା। ହାଇ ହିଲ୍ ଜୋତା ପିନ୍ଧିଥିବାରୁ ଗୋଡ଼ ଖସି ଯାଇଥିଲା ଏବଂ ସେ ପଡ଼ିଯାଇଥିଲେ। ତେଣୁ ମିଛ ଖବର ପ୍ରଚାର କରି ତାଙ୍କ ପରିବାର ଏବଂ ସ୍ୱାମୀଙ୍କୁ ବଦନାମ ନ କରାଯାଉ ବୋଲି ସେ ନିବେଦନ କରିଛନ୍ତି। ଗତକାଲି ଅପରାହ୍ନରେ କଟକ ବିଜୁ ପଟ୍ଟନାୟକ ପାର୍କ ନିକଟ ମଧୁସୂଦନ ସେତୁ ଉପରୁ ମହାନଦୀକୁ ଅଭିନେତା ଅମ୍ଳାନଙ୍କ ପତ୍ନୀ ଖସି ପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଜଣାଇବା ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଭିନେତା ଅମ୍ଳାନଙ୍କ ପତ୍ନୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ବି କରାଯାଇଥିଲା।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା। ଉପବାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା, ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ କଟକ ପ୍ରତିନିଧି ଦୀପେଶ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପେଶ, ଏ ଘଟଣାକୁ ନେଇ ଗତକାଲି ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା ମିଡ଼ିଆରେ ଏବଂ ଏ ପୁରା ମାମଲାରୁ ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା କି ସ୍ପଷ୍ଟୀକରଣ ମିଳିଛି ଏବଂ ନିଜେ ଅମ୍ଳାନଙ୍କର ପତ୍ନୀ ମଧ୍ୟ ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଆମେ ଶୁଣିପାରୁଥିଲୁ। ପୁରା ଘଟଣାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ କ'ଣ ଚର୍ଚ୍ଚା ହେଉଛି ଦୀପେଶ?
ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ଘଟଣା ଚର୍ଚ୍ଚାରେ ଥିଲା ଏବଂ କେଉଁଠି ନା କେଉଁଠି ଯେତେବେଳେ ଜଣାପଡ଼ିଥିଲା ବରିଷ୍ଠ ଅଭିନେତା ମିହିର ଦାସଙ୍କର ବୋହୂ ତଥା ଯୁବ ଅଭିନେତା ଅମ୍ଳାନ ଦାସଙ୍କ ପତ୍ନୀ ମହାନଦୀ ଗର୍ଭକୁ ଖସି ପଡ଼ିଛନ୍ତି, କେଉଁଠି ନା କେଉଁଠି ବିଭିନ୍ନ ଗଣମାଧ୍ୟମରେ ଏହା ଆତ୍ମହତ୍ୟା ଉଦ୍ୟମ ଏବଂ ସେ ନଦୀକୁ ଡେଇଁ ପଡ଼ିଲେ, ଧାରାବାହିକ ଭାବରେ ଏ ଘଟଣା ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିଥିଲା। କିନ୍ତୁ ପ୍ରଥମେ ଅମ୍ଳାନ ଫେଜ୍ 2 ଥାନାରେ ଯେତେବେଳେ ତାଙ୍କୁ ଉଦ୍ଧାର କରିଥିଲେ, କାରଣ ଫେଜ୍ 2 ଥାନା ହିଁ ପ୍ରଥମେ ଖବର ପାଇଥିଲା ଏବଂ ପରେ ପରେ ସେ ଫାୟାରକୁ ଡକାଇବା ସହିତ ନିଜେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକ ଏବଂ ଫେଜ୍ 2 ଥାନାର ଅଧିକାରୀ ଯେଉଁମାନେ ଥିଲେ ସେମାନଙ୍କ ଉପସ୍ଥିତି ବା ସେଇମାନଙ୍କ ସହଯୋଗରେ ହିଁ ଭୂମିକାଙ୍କୁ ପ୍ରଥମେ ମହାନଦୀରୁ ଉଦ୍ଧାର କରାଯାଇଥିଲା। ଭୂମିକା ଆମେ ଦେଖିଛେ ଯେ ଭୂମିକା ଯେତେବେଳେ ଯେଉଁ ଭିଜୁଆଲଟି ଆସୁଛି, ଭୂମିକା ପାଣିରେ ପହଁରିବାର, ଅର୍ଥାତ୍ ଯେତିକି ପାଣି ସେଠି ଥିଲା 6ରୁ 7 ଫୁଟ ପାଣି ଥିଲା ଏବଂ ସେ ଯେଉଁ ଡ୍ରେସଟି ପିନ୍ଧିଥିଲେ ତାହା ତାକୁ ଗୋଟେ ପାରାସୁଟ୍ ଭଳିଆ କାମ ଦେଇଥିଲା ଏବଂ ସେ ବୁଡ଼ି ଯାଇନଥିଲେ, ବରଂ ଭାସମାନ ଅବସ୍ଥାରେ ଥିବା ଅବସ୍ଥାରେ ଡାକିଥିଲେ ଯେ ମୋତେ ଉଦ୍ଧାର କରାଯାଉ। ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ପ୍ରାଥମିକ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଥିଲା, ଯେହେତୁ ସେ ପାଣିରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମସ୍ତରେ ସେ ସୁସ୍ଥ ହୋଇଥିଲେ। ଫେଜ୍ 2 ଥାନାରେ ପହଞ୍ଚିଥିଲେ ଅମ୍ଳାନ। ପରେ ପରେ ଆଲୋଚନା ହେଇଥିଲା। ଆଲୋଚନାରେ ଅମ୍ଳାନ ସାମ୍ନାକୁ ଆସିଥିଲେ, ମିଡ଼ିଆ ସାମ୍ନାକୁ ଆସିଥିଲେ, ସ୍ପଷ୍ଟ କରିଥିଲେ ଯେ ଆମେ ପୂଜା ଫୁଲକୁ ବିସର୍ଜନ କରିବା ପାଇଁ ମହାନଦୀକୁ ସାଙ୍ଗ ହେଇକି ଯାଇଥିଲୁ। ମୁଁ ଗାଡ଼ିରେ ବସି ଫୋନ୍ରେ କଥା ହେଉଥିଲା ବେଳେ ଭୂମିକା ଫୁଲ ପକାଉଥିଲେ, ବିସର୍ଜନ କରୁଥିଲେ। କୌଣସି କାରଣବଶତଃ ସେ ପାଣିକୁ ପଡ଼ିଯାଇଥିଲେ ଏବଂ ମୁଁ ଦେଖିବା ପରେ ପରେ ହିଁ ତୁରନ୍ତ ସେଇ ବ୍ରିଜ୍ ନିକଟକୁ ବା ବ୍ରିଜ୍ର ସେଇ ବାଡ଼ ନିକଟକୁ ଯିବା ସହିତ ନିଜେ ଡେଇଁ ପଡ଼ିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସ୍ଥାନୀୟ ଲୋକମାନେ ମୋତେ ଅଟକେଇଥିଲେ। ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସିକରି ଏ ଘଟଣାସ୍ଥଳରେ ପହଞ୍ଚିବା ସହିତ ତାଙ୍କୁ ଉଦ୍ଧାର କରିଥିଲା। କାରଣ ସ୍ପଷ୍ଟ ହୋଇସାରିଛି, ବର୍ଷର ବାହାଘର, କୌଣସି ପ୍ରକାର ମନୋମାଳିନ୍ୟ ବା ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ସମସ୍ୟା ନଥିବା କଥା କାଲି ଅମ୍ଳାନ କହିଥିଲେ। ତାପରେ ବି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଥିଲା। ଏ କଥାକୁ ଭୂମିକା ସ୍ପଷ୍ଟ ଭାବରେ ଆଜି ଖଣ୍ଡନ କରିଛନ୍ତି।
ନିହାତି ଦୀପେଶ, ଆମେ କହିପାରିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଯାହା ହେଉଥିଲା ତାକୁ ମଧ୍ୟ ଖଣ୍ଡନ କରିଛନ୍ତି ନିଜେ ଅମ୍ଳାନ ଏବଂ ତାଙ୍କ ପତ୍ନୀ ଭୂମିକା ଏବଂ ଏ ପୁରା ମାମଲାରୁ ମଧ୍ୟ ଯାହା ସବୁ ଚର୍ଚ୍ଚା ହେଉଥିଲା ତାକୁ ମଧ୍ୟ ସେ ସ୍ପଷ୍ଟ କରିଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।